ଏ ଚିତ୍ର ଆସୁଛି ରାମଲୀଳା ମଇଦାନରୁ। ଆପଣ ଦେଖିପାରୁଛନ୍ତି କର୍ମକର୍ତ୍ତାଙ୍କ ଭିତରେ କେମିତି ଉତ୍ସାହ ରହିଛି ଏବଂ ଜଣେ ଜଣେ ନେତା ଆସିବା ଆରମ୍ଭ ହୋଇସାରିଲାଣି। ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା। ଯେତେବେଳେ ରେଖା ଗୁପ୍ତା ବର୍ତ୍ତମାନ ସମୟରେ ମଇଦାନରେ ପହଞ୍ଚି ସାରିଛନ୍ତି, ଇଏ ଚିତ୍ର ଦେଖୁଛନ୍ତି ଜନ ଆପଣ ଦେଖିପାରୁଛନ୍ତି ରାମଲୀଳା ମଇଦାନ, ଇଏ ଭିଜୁଆଲ ଆସୁଛି ସାମ୍ନାକୁ। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଏଠି ସାମିଲ ହେବେ। ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଛି ଏବଂ ଇଏ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ କରାଯିବ ସେ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ରହିଛି, ସେମାନଙ୍କ ଭିତରେ ଉଦ୍ଦୀପନା ରହିଛି। 27 ବର୍ଷ ପରେ ଦିଲ୍ଲୀରେ ବିଜେପି କ୍ଷମତାକୁ ଫେରିଛି ଏବଂ ଏଥିପାଇଁ ଗତକାଲି ଆମେ ଭିଜୁଆଲ ଦେଖିଥିଲେ, ଯେତେବେଳେ ରେଖା ଗୁପ୍ତାଙ୍କର ନାଁ ସାମ୍ନାକୁ ଆସିଥିଲା, କେମିତି ବିଜେପି ଶିବିରରେ ଉତ୍ସାହର ମାହୋଲ ରହିଥିଲା, ସମସ୍ତେ ନାଚ ଗୀତରେ ମସଗୁଲ ରହିଥିଲେ, ବାଜା ବାଜିଥିଲା, ବାଣ ଫୁଟିଥିଲା। ଆଜି ମଧ୍ୟ ବିଜେପି ଶିବିରରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଦେଖିବାକୁ ମିଳୁଛି। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ରେଖା ଗୁପ୍ତାଙ୍କ ନିକଟରେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ଆରମ୍ଭ ହୋଇସାରିଲାଣି କହିପାରିବା। ଇଏ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ଦିନ 12ଟା 35ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ରେଖା ଗୁପ୍ତା। ଶପଥ ପୂର୍ବରୁ ହନୁମାନ ମନ୍ଦିରକୁ ଆଜି ଯାଇଛନ୍ତି। ଭିକ୍ଟ୍ରିର ସାଇନ୍ ବର୍ତ୍ତମାନ ସମୟରେ ସମସ୍ତେ ଦେଖାଉଛନ୍ତି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ରାମଲୀଳା ମଇଦାନ ଭିକ୍ଟ୍ରିର ସାଇନ୍ ଦେଖାଯାଉଛି ଏବଂ ସମସ୍ତେ ଖୁସି ଅଛନ୍ତି, କାରଣ ଦିଲ୍ଲୀବାସୀ ଏଥରକ କେଉଁଭଳି ଭାବରେ କମାଲ କରିଛନ୍ତି ଏବଂ ଯାହା କୁହାଯାଉଛି 27 ବର୍ଷ ପରେ ପୁଣି ଥରେ ଶାସନକୁ ଫେରିଛି ବିଜେପି। ଜଣେ ମହିଳାଙ୍କୁ ସାମ୍ନାକୁ ଅଣାଯାଇଛି। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଆତିଶୀଙ୍କ ପରେ ବର୍ତ୍ତମାନ ସମୟରେ ରେଖା, ଯିଏକି ଦିଲ୍ଲୀର ଦାୟିତ୍ୱ ସମ୍ଭାଳିବା ପାଇଁ ଯାଉଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆସୁଛନ୍ତି। ଏବଂ ଏ ଯେଉଁ ସମାରୋହର ଆୟୋଜନ କରାଯାଇଛି ଏଥିରେ ପ୍ରଧାନମନ୍ତ୍ରୀ ସାମିଲ ହେବେ। ପ୍ରଧାନମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ଭିତରେ ଆସି ରାମଲୀଳା ମଇଦାନରେ ପହଞ୍ଚିବେ। ଅମିତ ଶାହାଙ୍କୁ ଏଠି ଦେଖିବାକୁ ମିଳିବ। ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଠି ଆସି ପହଞ୍ଚିବେ ଏବଂ ଇଏ ଭବ୍ୟ ସମାରୋହର ଆୟୋଜନ, ଏକ ଭବ୍ୟ ସମାରୋହ ଦେଖିବାକୁ ମିଳୁଛି। ଆଜିରେ ଦିଲ୍ଲୀଠୁ ଆରମ୍ଭ ହେବ ରେଖା ରାଜ। ବିଜେପି ବିଧାୟକ ଦଳ ବୈଠକରେ ରେଖାଙ୍କର ନାଁରେ ମୋହର ବାଜିଛି। ପ୍ରଭାତୀ ପରିଡ଼ାଙ୍କୁ ଆପଣ ଦେଖିପାରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି ରାମଲୀଳା ମଇଦାନରେ। ଇଏ କାର୍ଯ୍ୟକ୍ରମର ଆୟୋଜନ ଯେତେବେଳେ କରାଯାଇଛି ତେବେ ପ୍ରଭାତୀ ପରିଡ଼ା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯାହା କୁହାଯାଉଛି ଇଏ ଭବ୍ୟ ଆୟୋଜନ କରାଯାଇଛି, ଶପଥ ଗ୍ରହଣ ସମାରୋହ ଆରମ୍ଭ କରାଯିବ, ଆଉ କିଛି ସମୟର ପ୍ରତୀକ୍ଷା। ଏବଂ ପ୍ରଭାତୀ ପରିଡ଼ା ଯେତେବେଳେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ରାମଲୀଳା ମଇଦାନରେ, ରାମଲୀଳା ମଇଦାନରୁ ଏ ସିଧାସଳଖ ଚିତ୍ର। ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ରେଖା ଗୁପ୍ତାଙ୍କୁ ଏବଂ ରେଖା ଗୁପ୍ତା ଦିନ 12ଟା 35ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ବିଜେପି ବିଧାୟକ ଦଳ ବୈଠକରେ ରେଖାଙ୍କର ନାଁରେ ମୋହର ବାଜିଥିଲା। ଦିଲ୍ଲୀରେ ଚତୁର୍ଥ ମହିଳା ଭାବରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ରେଖା ଗୁପ୍ତା। ପୂର୍ବରୁ ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଆତିଶୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଆଜି ରାମଲୀଳା ମଇଦାନରେ ଆଉ କିଛି ସମୟ ଭିତରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ କରାଯିବ। ରେଖା ଗୁପ୍ତାଙ୍କ ସହିତ ଅନ୍ୟ 6 ଜଣ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। ଦିଲ୍ଲୀ କ୍ୟାବିନେଟ୍ରେ ସାମିଲ ହେବାକୁ ଥିବା ମନ୍ତ୍ରୀଙ୍କର ତାଲିକା ମଧ୍ୟ ସାମ୍ନାକୁ ଆସିସାରିଛି, ନାଁ ମଧ୍ୟ ସାମ୍ନାକୁ ଆସିସାରିଛି। ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କର ପୁଅ ପରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦରାଜ ସିଂ, କପିଲ ମିଶ୍ରା, ପଙ୍କଜ ସିଂ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳୁଛି, ପ୍ରଭାତୀ ପରିଡ଼ାଙ୍କୁ ଦେଖିବାକୁ ମିଳୁଛି। ସମସ୍ତେ ବର୍ତ୍ତମାନ ସମୟରେ ରାମଲୀଳା ମଇଦାନରେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ଭିତରେ ଏ ଭବ୍ୟ ସମାରୋହର ଆୟୋଜନ କରାଯିବ, ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ରହିବେ। ଏବଂ ତା ସହିତ ବିଶେଷ ଭାବରେ ଆମେ କହିବା, ଯେତେବେଳେ ଦଳୀୟ କର୍ମୀ ଯେଉଁମାନେ ରହିଛନ୍ତି, ଦଳୀୟ କର୍ମୀ ସେମାନେ କେତେ ମାତ୍ରାରେ ଉତ୍ସାହିତ ରହିଛନ୍ତି, ସେମାନଙ୍କ ଭିତରେ ସେଇ ଜୋଶ ଦେଖିବାକୁ ମିଳୁଛି ଏବଂ "ମୋଦି ହେ ତ ମୁମକିନ ହେ" ଇଏ ନାରା ଶୁଣିବାକୁ ମିଳୁଛି।
देखो, आज दिल्ली के लिए एक बहुत बड़ा दिन है। दिल्ली बहुत समय से
ବହୁତ ବଡ଼ ଦିନ, ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଦିଲ୍ଲୀରେ ବିକାଶର ସୂର୍ଯ୍ୟୋଦୟ ହେବ ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଚ୍ୟାଲେଞ୍ଜେସ୍ ରହୁଛି ଏବଂ ଇଏ ଚ୍ୟାଲେଞ୍ଜେସ୍କୁ କେମିତି ସାମ୍ନା କରୁଛନ୍ତି ରେଖା ଗୁପ୍ତା, କେଉଁଭଳି ଭାବରେ ଦିଲ୍ଲୀର ବିକାଶ କରାଯାଉଛି, ଯେଉଁ ପ୍ରଧାନ ସମସ୍ୟା ରହିଛି, ମୁଖ୍ୟ ମୁଦ୍ଦା ରହିଛି, ସେ ମୁଦ୍ଦାକୁ ଧରି ସେ ସମସ୍ୟାର ସମାଧାନ କରି ରେଖା ଗୁପ୍ତା କେମିତି ଆଗକୁ ବଢୁଛନ୍ତି, ତା ଉପରେ ନଜର ରହିବ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ଇଏ ରାମଲୀଳା ମଇଦାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହେବା ପାଇଁ ଯାଉଛନ୍ତି ଏବଂ ତା ପୂର୍ବରୁ ଇଏ ଭବ୍ୟ ଆୟୋଜନ, ଇଏ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ପାଖାପାଖି 3000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଏଠି ଧୀରେ ଧୀରେ ଅତିଥି ଆସି ପହଞ୍ଚିବା ଆରମ୍ଭ ହୋଇସାରିଲାଣି। ଅମ୍ବିକା ପାଣି, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ରେଖା ଗୁପ୍ତା, ବିଶେଷ ଭାବରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି ରେଖା ଗୁପ୍ତାଙ୍କ ପାଇଁ?
ନିଶ୍ଚିତ ରୂପେ ଦୀର୍ଘ 10 ଦିନର କସରତ ପରେ ଦିଲ୍ଲୀରେ ବିଜେପି ନେତୃତ୍ୱ ରେଖା ଗୁପ୍ତାଙ୍କୁ ମନୋନୀତ କରିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସେ ଆଜି ଶପଥ ନେବେ। ସବୁଠୁ ବଡ କଥା ହଉଛି, ସେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଦିଲ୍ଲୀର। ଏବଂ ବିଶେଷତଃ ଯଦି ଆପଣ ଏଥର ଦିଲ୍ଲୀ ନିର୍ବାଚନକୁ ଦେଖିବେ, ତାହେଲେ କୋଉଠି ନା କୋଉଠି ପ୍ରତ୍ୟେକଟି ରାଜନୈତିକ ଦଳ ମହିଳାମାନଙ୍କୁ ହିଁ ସର୍ବାଗ୍ରେ ରଖିଥିଲେ, ତାଙ୍କର ଯୋଜନା ଘୋଷଣା ହଉ, ଅନ୍ୟ କିଛି ଯାହା ସବୁ ଘୋଷଣା ହଉ। ତେଣୁ ମହିଳା ଗୋଷ୍ଠୀଙ୍କୁ ଏକତ୍ର କରିକିରି ତାଙ୍କୁ କ୍ଷମତା ହାସଲ ପାଇଁ ପ୍ରତ୍ୟେକଟି ଦଳ ଚେଷ୍ଟା କରିଥିଲେ। ତେଣୁ ନିଶ୍ଚିତ ରୂପେ ସେ ଗୋଟେ ବଡ ଆହ୍ୱାନ ରହିବ ରେଖା ଗୁପ୍ତାଙ୍କ ପାଇଁ, ଯୋଉ ସବୁ ଯୋଜନା ଘୋଷଣା କରିଛନ୍ତି ଦିଲ୍ଲୀରେ ନିର୍ବାଚନ ସମୟରେ, ତାକୁ କେମିତି ଲାଗୁ କରିବା। ମହିଳାମାନଙ୍କ ପାଇଁ ଆର୍ଥିକ ଘୋଷଣା ଯାହା ହେଇଥିଲା କିମ୍ବା ତାପରେ ପରେ ଅନ୍ୟ ସବୁ ଆପଣଙ୍କର ମାଗଣା ଗ୍ୟାସ ସିଲିଣ୍ଡର ଠାରୁ ଆରମ୍ଭ କରିକିରି ଅନ୍ୟ ଯୋଉ ଯମୁନା ସଫା କାର୍ଯ୍ୟକ୍ରମ, ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କ ପାଇଁ ଆହ୍ୱାନ ରହିବ। ଏବଂ ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଯେହେତୁ ତାଙ୍କର ପୂର୍ବ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଆପରୁ ଆତିଶୀ, ସେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସେ ଲିଗାସି କଣ୍ଟିନ୍ୟୁ କରିବା ପାଇଁ ଯେହେତୁ ଇଏ ଜଣେ ମହିଳା ମୁଖ୍ୟମନ୍ତ୍ରୀ, କୋଉଠି ନା କୋଉଠି ଗୋଟେ ବଡ ଆହ୍ୱାନ ରହିପାରେ। କିନ୍ତୁ ଟିକେ ସହଜ ଏବଂ ସୁଗମ ହେଇପାରେ ରାସ୍ତା, ଯେହେତୁ ଗୋଟେ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ମଧ୍ୟ ଭାଜପାର ସରକାର। ତେଣୁ ଆଗରୁ ଯୋଉ ପ୍ରକାର ଡିଫିକଲ୍ଟିଜ ରହୁଥିଲା ଅନ୍ୟ ସରକାର ମାନଙ୍କ ପାଇଁ, ଯୋଉଟା କି ଆମେ ଦେଖିଥିଲେ ଆପ୍ ସରକାରଙ୍କ ପାଇଁ, ବୋଧହୁଏ ସେ ଅସୁବିଧାଟା ଏଇ କ୍ଷେତ୍ର ୟାଙ୍କ କ୍ଷେତ୍ରରେ ଦେଖାଯାଇ ନପାରେ। ତେଣୁ କୋଉଠି ନା କୋଉଠି ଆହ୍ୱାନ ତ ନିଶ୍ଚିତ ରୂପେ ରହିଛି, କିନ୍ତୁ ତଥାପି ଜଟିଳ ନ ହେଇପାରେ ବୋଲି ଯାହା ଗଣମାଧ୍ୟମ ସୂତ୍ରରେ ଜଣାପଡୁଛି।
ତେବେ ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ଲାଗୁଛି କି ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି ରେଖା ଗୁପ୍ତାଙ୍କର ନାଁ ସାମ୍ନାକୁ ଅଣାଯାଇଛି ଏବଂ ବହୁ ବିଚାର ବିମର୍ଶ କରାଯିବା ପରେ ଇଏ ନାଁଟି ହୁଏତ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆଣିଛି ଏବଂ ପାଖାପାଖି ଦୀର୍ଘ 27 ବର୍ଷ ପରେ ବିଜେପି ପୁଣି ଥରେ ସରକାରକୁ ଯେତେବେଳେ ଦିଲ୍ଲୀରେ ଫେରିଛି, ସେଥିପାଇଁ ଇଏ ନିଷ୍ପତ୍ତି ନେବା ପାଇଁ ସମୟ ଲାଗିଲା?
ନାଇଁ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଅଙ୍କ, ରାଜନୈତିକ ଅଙ୍କ କଷା ହେଇଛି ଏବଂ କସରତ ହେଇଛି। ଏବଂ ଯେହେତୁ ଗୋଟେ ଦୀର୍ଘ ଦିନର ବ୍ୟବଧାନ ପରେ ଭାଜପା କ୍ଷମତାକୁ ଫେରୁଛି, ତେଣୁ କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜିଂ ଥିଲା କି ଏମିତି ଜଣେ ନେତାଙ୍କୁ ବାଛିବା ବା ମନୋନୟନ କରିବା, ଯିଏକି ଜଣେ ନିର୍ବିବାଦୀୟ ହେଇଥିବେ ଏବଂ ପ୍ରତ୍ୟେକଟି ସ୍ତରରେ ସେ ଗ୍ରହଣୀୟ ନେତା ହେଇଥିବେ। ତେଣୁ କୋଉଠି ନା କୋଉଠି ଯେହେତୁ ବିଜେପି ଗୋଟେ କ୍ୟାଡର ବେସ୍ଡ ପାର୍ଟି, ତେଣୁ ମୁଁ ଭାବୁଛି ଅନ୍ୟ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ମତ ଦିଅନ୍ତି କି ସେ ପ୍ରତିଟି ସ୍ତରରେ ଭାଜପା ସହିତ ଯୋଡି ହେଇକି ଥିଲେ, ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ସେ ଷ୍ଟୁଡେଣ୍ଟ ୟୁନିୟନ ପଲିଟିକ୍ସ ହଉ କିମ୍ବା ଆରଏସଏସ ର ଷ୍ଟୁଡେଣ୍ଟ ୱିଙ୍ଗ ହଉ କିମ୍ବା କାଉନସିଲର ହୁଅନ୍ତୁ, ମେୟର ହୁଅନ୍ତୁ, ତେଣୁ ପ୍ରତ୍ୟେକଟି ସ୍ତରରେ ଥିଲେ। ଏବଂ 2022ରେ ଯେତେବେଳେ ଦିଲ୍ଲୀରେ ମେୟର ନିର୍ବାଚନ ହଉଥିଲା, ଯଦିଓ ଆପର ବହୁମତ ଥିଲା, କିନ୍ତୁ ବିଜେପି ରେଖା ଗୁପ୍ତାଙ୍କୁ ପ୍ରାର୍ଥୀ କରିଥିଲା ଆପର ଶିଲା ଓବରାଇଙ୍କ ବିପକ୍ଷରେ। ତେଣୁ କୋଉଠି ନା କୋଉଠି ସେ ରେସରେ ତ ଆଗରେ ଥିଲେ ଏବଂ ଅନେକ କସରତ ପରେ ଯେହେତୁ ଗୋଟେ ୟା ପୂର୍ବଥରର ମୁଖ୍ୟମନ୍ତ୍ରୀ ଆତିଶୀ ମହିଳା ଥିଲେ, ତେଣୁ କୋଉଠି ନା କୋଉଠି ଭାଜପା ମଧ୍ୟ ଚେଷ୍ଟା କରିଛି କି ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ କରିବାକୁ। ଏବଂ ୟା ପଛରେ ଆଉ ଗୋଟେ ମଧ୍ୟ ବଡ କାରଣ ଯାହା ଶୁଣାଯାଉଛି, ଯାହା ଚର୍ଚ୍ଚା ହଉଛି, ଯେହେତୁ ଆଗକୁ ବିହାର ଏବଂ ପଶ୍ଚିମବଙ୍ଗର ନିର୍ବାଚନ ଅଛି, ତାପରେ ପରେ ପଞ୍ଜାବର ମଧ୍ୟ ବିଧାନସଭା ନିର୍ବାଚନ ଅଛି, ତେଣୁ କୋଉଠି ନା କୋଉଠି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଲେ ହିଁ ବିଜେପିକୁ ସେ ଫାଇଦା ଦବ। ତେଣୁ ସେ ବିଶ୍ୱାସ ରଖିକି ବୋଧହୁଏ ତାଙ୍କର ଶୀର୍ଷସ୍ତରୀୟ ନେତୃତ୍ୱ ଏ ପ୍ରକାର ନିଷ୍ପତ୍ତି ନେଇଥାଇପାରନ୍ତି।
ଓକେ, ଶ୍ରୀଯୁକ୍ତ ପାଣି, ମତେ କୁହନ୍ତୁ, ଯେତେବେଳେ ନିର୍ବାଚନ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଇସ୍ତାହାର ଆସିଥିଲା, ସେ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଥିଲା କି ଯମୁନା ନଦୀ ପ୍ରଦୂଷଣ। କିନ୍ତୁ ଆମେ ଦେଖିଲେ ଯେତେବେଳେ ବିଜେପି ଶାସନକୁ ଆସିଲା, ଜନମତ ବିଜେପି ସପକ୍ଷରେ ଗଲା, ତା ପରବର୍ତ୍ତୀ ସମୟରେ ହଠାତ୍ ଯମୁନା ନଦୀ ପରିଷ୍କାର କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଶପଥ ନେଇନାହାନ୍ତି, କିନ୍ତୁ ଯମୁନା ନଦୀ ଯେଉଁ ପ୍ରଦୂଷଣ ରହିଥିଲା ତାକୁ ପରିଷ୍କାର କରିବାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ତେବେ ଏଠି ଗୋଟେ କଥା କୁହାଯାଇପାରିବ, ଯେଉଁ ସମସ୍ୟା ରହିଥିଲା, ଯେଉଁ ମୁଦ୍ଦା ରହିଥିଲା, ଯେଉଁ ମୁଦ୍ଦାକୁ ନେଇ ଏଥରକ ନିର୍ବାଚନ ଲଢ଼ାଯାଇଥିଲା, ସେ ସବୁ ପ୍ରସଙ୍ଗର କେମିତି ଶୀଘ୍ର ସମାଧାନ କରାଯାଇପାରିବ ତା ଉପରେ ଫୋକସ୍ କରୁଛି ବିଜେପି। ଶ୍ରୀଯୁକ୍ତ ପାଣି।
ନିଶ୍ଚିତ ରୂପେ ଫୋକସ କରିବା ପାଇଁ ବାଧ୍ୟ ହଉଛି ଏଇଥିପାଇଁ, କାରଣ ଯେହେତୁ ନିର୍ବାଚନରେ ଗୋଟେ ଦଳ ଯମୁନାକୁ ଗୋଟେ ଇସ୍ୟୁ କରିଥିଲେ। ଆପଣଙ୍କୁ ବୁଝିବା ପାଇଁ ପଡିବ କି ଯମୁନା ହଉଛି ଗୋଟେ ଲାଇଫ ଲାଇନ, ଆଉ ବିଶେଷତଃ ଯଦି ଦିଲ୍ଲୀବାସୀଙ୍କ କ୍ଷେତ୍ରରେ ଆପଣ ଦେଖିବେ ତାହେଲେ ଯମୁନା ହଉଛି ଗୋଟେ ଇମୋସନ। ତେଣୁ ଯମୁନା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଭଲ ଭୋଟ ବ୍ୟାଙ୍କ ହେଇକି ରହିଯାଇଛି, ଯୋଉଟାକୁ ଆପ୍ ଦେଇଥିଲା ଏବଂ ଅତୀତରେ ଆପକୁ କ୍ଷମତା ସାଉଣ୍ଟିବାରେ ମଧ୍ୟ ଇଏ କିଛି ମାତ୍ରାରେ ସଫଳତା ଦେଇଥିଲା। ଯମୁନା ସଫା କରିବାର ଅଭିଯାନ ସେମାନେ ପ୍ରଚାର ପ୍ରସାର କରିଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ବଡ ଚ୍ୟାଲେଞ୍ଜ ହବ, କାରଣ ଏଥର ଯଦି ନିର୍ବାଚନରେ ଦେଖିବେ ଯମୁନା ଗୋଟେ ବଡ ପ୍ରସଙ୍ଗ ହେଇଥିଲା ଏବଂ ନିଶ୍ଚିତ ରୂପେ ଲୋକଙ୍କର ବା ସାଧାରଣ ଭୋଟରଙ୍କର କୋଉଠି ନା କୋଉଠି ଗୋଟେ ସେ ପ୍ରକାର ଆଶଙ୍କା ରହିବ କି କଣ କାର୍ଯ୍ୟକ୍ରମ ନଉଛନ୍ତି ହାତକୁ। ତେଣୁ ନିଶ୍ଚିତ ରୂପେ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହବ ବର୍ତ୍ତମାନ ସରକାର ପାଇଁ।
ନିହାତି ଭାବରେ ଶ୍ରୀଯୁକ୍ତ ପାଣି, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅମ୍ବିକା ପାଣି, ରାଜନୀତି ସମୀକ୍ଷକ। ଏହାର ଭିତରେ ଅନେକ ଚ୍ୟାଲେଞ୍ଜେସ୍ ରହୁଛି, ଏ ଚ୍ୟାଲେଞ୍ଜେସକୁ କେମିତି ସାମ୍ନା କରୁଛି ବିଜେପି ଏବଂ ବିଶେଷ ଭାବରେ ଆଜି ଯେତେବେଳେ ଦିନ 12:35ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା ଶପଥ ଗ୍ରହଣ କରିବେ, ପରବର୍ତ୍ତୀ ସମୟରେ ରେଖାଙ୍କର ସରକାର ଆରମ୍ଭ ହେବ, ରେଖାଙ୍କର ରାଜ ଆରମ୍ଭ ହେବ ଦିଲ୍ଲୀରେ ଏବଂ ଦିଲ୍ଲୀ ଉପରେ ଫୋକସ୍ ରହିବ ସାରା ଦେଶବାସୀଙ୍କର।